ଦେଖନ୍ତୁ, ବାଲେଶ୍ୱର ମହାନଗର ନିଗମ ହେବା ପାଇଁ ହେଲେ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରାବିଧାନ ଅଛି, ସେ ପ୍ରାବିଧାନକୁ ପୂର୍ଣ୍ଣ କଲେ ନିଶ୍ଚିତ ଭାବରେ ଆମେ ମହାନଗର ନିଗମ କରିବାରେ ଆମକୁ ଅସୁବିଧା ନାହିଁ। ଅଛି, ପ୍ରାବିଧାନ ଅଛି। ସେ ତାର ଯେଉଁ କ୍ରାଇଟେରିଆ ରହୁଛି, ଯେତିକି 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଥିବେ, ସଂଖ୍ୟା ହେଉଥିବେ ଏବଂ ଅନ୍ୟାନ୍ୟ ଯାହା ଯାହା ରହିଛି ଆମେ ତାକୁ ଦବୁ। ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆମେ ତାଙ୍କୁ କହିବୁ, ସେ ତାକୁ ଇନକ୍ୱାରି କରିବେ ଏବଂ ସେ ପ୍ରାବିଧାନ ଭିତରେ ଯଦି ଇଏ ଆସିବ ତାହେଲେ ଆମେ ନିଶ୍ଚିତ କରିବୁ। ଆଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଯେହେତୁ ଆମେ ନାଇଁ, ପ୍ରକ୍ରିୟା ଆରମ୍ଭ ହେଲେ ମୁଁ ତାକୁ କହିବି। ଯେ ପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାର ସବିଶେଷ ବିବରଣୀ ଆମ ହସ୍ତଗତ ହେବ, ନିଶ୍ଚିତ ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ। ଯେହେତୁ ଆମେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ଯାଉଛୁ, ଟାସ୍କ ଫୋର୍ସ ମଧ୍ୟ ହେଇଛି, ଆପଣମାନେ ଜାଣିଛନ୍ତି, ଏଥିରେ ମଧ୍ୟ ମୁଁ ଅଧ୍ୟକ୍ଷ ଅଛି। ତେଣୁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ବାଲେଶ୍ୱର ମଧ୍ୟ ମହାନଗର ନିଗମ ହେଲେ ମୁଁ ମଧ୍ୟ ଆନନ୍ଦିତ ହେବି, ଖୁସି ହେବି।